ଆପଣ ବହୁତ ବହୁତ ବାରମ୍ବାର ପ୍ରଶ୍ନ କରୁଛନ୍ତି ଯେ ଆମର ଯଦି ଅଗ୍ନିକୋଣରେ ରୋଷେଇ ଘର ଯଦି ଆମର ହେଇ ନପାରେ, ଆମେ କଣ ଅନ୍ୟ ଦିଗରେ କରିପାରିବା କି ନ କରିପାରିବା? ନିଶ୍ଚିତ ଭାବରେ ଅନ୍ୟ ଦିଗରେ ଆମେ ଘର କରିପାରିବା। ଯଦି ଆପଣଙ୍କର ଅଗ୍ନିକୋଣ ନେଇ ସମସ୍ୟା ଅଛି ବା ଅଗ୍ନିକୋଣରେ ଆପଣ ରୋଷେଇ ଘର କରିପାରିବେନି ବା ଆପଣଙ୍କର ଅସୁବିଧା ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ଅନ୍ୟ ଦିଗରେ ଘର କରିପାରିବା। ଯଦି ଆପଣଙ୍କର ଦକ୍ଷିଣ ଭାଗରେ, ଆମେ ମୋଷ୍ଟଲି ଆପଣ 120 ଡିଗ୍ରୀରୁ ଆରମ୍ଭ କରିକିରି ହାରାହାରି 160, 170 ଡିଗ୍ରୀ ପର୍ଯ୍ୟନ୍ତ ଆପଣ ରୋଷେଇ ଘର କରିପାରିବେ। ପୂର୍ବ ଦକ୍ଷିଣ ଭାଗରେ, ପୂର୍ବ ଦକ୍ଷିଣ କୋଣରେ କରିପାରିବେ, ନହେଲେ ଦକ୍ଷିଣ ଦିଗରେ ଆପଣ କରିପାରିବେ। କଣ ନା ଆମର ରୋଷେଇ ଘର କରିପାରିବେ। ମତେ ଜଣେ କୋଶ୍ଚିନ୍ କରିଥିଲେ, ଆମେ ଦକ୍ଷିଣ ଦିଗରେ ଆମେ ଘରଟିଏ କରିଛୁ ବା ରୋଷେଇ ଘର, ତ ଆମେ ଆକୁ ଉଠେଇବା ନା ଅଗ୍ନିକୋଣରେ, ଆମେ ଆକୁ ଅଗ୍ନିକୋଣରେ ଉଠେଇବା ନା ନ ଉଠେଇଲେ ଚଳିବ? ତ ନିଶ୍ଚିନ୍ତ ଆପଣଙ୍କର ଯଦି ଅଗ୍ନିକୋଣରେ ଯଦି ଆପଣ ଉଠେଇବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଉଠେଇ ପାରିବେ, କିଛି ଏଥିରେ ଅସୁବିଧା ନାହିଁ। ଯଦି ଆପଣଙ୍କର ଅସୁବିଧା ଅଛି, ତାହେଲେ ଆପଣ ଦକ୍ଷିଣ ଭାଗରେ ହିଁ ଆପଣ କଣ ନା ଆପଣ ନିଶ୍ଚିତ ଭାବରେ ରୋଷେଇ ଘର କରିପାରିବେ। ଆମେ ଅଗ୍ନି ତତ୍ତ୍ୱ ବା ଫାୟାର ଏଲିମେଣ୍ଟରେ ଆମେ ନିଶ୍ଚିତ ଭାବରେ ରୋଷେଇ ଘର କରିପାରିବା। ତା ସହିତ ଆମେ ଯଦି ଦେଖିବା, ଦକ୍ଷିଣ ଦିଗଟି ଆମ ରୋଷେଇ ପାଇଁ ହଉଛି ବହୁତ ବଢିଆ ଦିଗ, ତାଠି କିଛି ଅସୁବିଧା ନାହିଁ। କିନ୍ତୁ ଏହା ଆପଣ ଯଦି ଦକ୍ଷିଣ ଦିଗରେ ଆପଣ ଯେତେବେଳେ କରୁଛନ୍ତି ଆପଣ ରୋଷେଇ ଗୃହଟି, ଆପଣ ସବୁ ଚେଷ୍ଟା କରନ୍ତୁ ଆପଣ ପୂର୍ବ ଦିଗ ଆଡକୁ ମୁହଁ କରି ଆପଣ ସମସ୍ତ ରୋଷେଇ କରିବେ ବା ସମସ୍ତ ବ୍ୟଞ୍ଜନ ତିଆରି କରିବେ, ତାହେଲେ ଆପଣଙ୍କ ପାଇଁ ଇଏ ରୋଗ ନାଶକାରୀ ହେଇଥାଏ ବା ଆପଣ ଯାହା ଖାଇବେ ତା ଅମୃତ ସଦୃଶ ଫଳ ଆପଣ ପାଇଥାନ୍ତି। ତା ସହିତ ମନେ ରଖନ୍ତୁ, ଆପଣ କେବେ ରୋଷେଇ ଘର ପାଖରେ ଆପଣ କେବେ ଟଏଲେଟ ରଖିବା ପାଇଁ କିମ୍ବା ଆପଣ ପାଇଖାନା କେବେ ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ତାର ଯୋଉ ପାଇଖାନା ରଖିବା ଦ୍ଵାରା ଆପଣଙ୍କର ପ୍ରତିଟି ଖାଦ୍ୟ ଏକ ବିଷାକ୍ତ ହବାର ସମ୍ଭାବନା ରହିଥାଏ ବା ସମ୍ଭାବନା ଥାଏ। ତ ଇଏ ଆମର ଶରୀର ଉପରେ କୁପ୍ରଭାବ ପକେଇଥାଏ। ତ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ପାଇଁ ଆପଣ ରୋଷେଇ ସାଙ୍ଗରେ କେବେ ଟଏଲେଟକୁ ଆପଣ କେବେ ଜଏନ୍ କରନ୍ତୁ ନାହିଁ। ତ ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଅସୁଖ ପ୍ରଦାୟକ ହେଇପାରେ। ଆମେ ଯଦି ଦେଖିବା, ପ୍ରତିଟି ଜିନିଷ କରିବା ପୂର୍ବରୁ ଆମେ ଭାବିବା, ତାପରେ ଯାଇ ଆମେ କରିବା। ଆମ ମନରେ ଯାହା ଆସିବ ଯେ ସେଇଟା ଠିକ, ସେମିତି ନୁହେଁ। ଯେଉଁମାନେ ଆଜି ଶାସ୍ତ୍ରକୁ ଭୁଲ କହୁଛନ୍ତି, ସେଇ ଶାସ୍ତ୍ରକୁ ମାନିକିରି ଆମେ ଆଜି ହଜାର ହଜାର ବର୍ଷ ହେଲା ଆମେ ଚଳି ଆସୁଛୁ। ଆଉ ଆମେ ସେମାନେ ଯେତିକି ସୁଖୀ ଥିଲେ, ଆମେ ସେତିକି ତ ସୁଖୀ ନାହୁଁ ବୋଲି ଆମେ କହିପାରିବା। ଆମ ପାଖରେ ପଇସା ଥାଇପାରେ, ଗାଡି ଥାଇପାରେ, ଘର ଥାଇପାରେ, ସବୁ କିଛି ଥାଇପାରେ।